43 ବର୍ଷ ପୂର୍ତ୍ତି ଅବସରରେ ମା ରାମଚଣ୍ଡୀଠାରେ ପ୍ରତିଷ୍ଠା ଦିବସ ପାଳନ କଲା ବିଜେପି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ମା ଦରିଆପାରି ରାମଚଣ୍ଡୀ ମନ୍ଦିର ନିକଟରେ ଥିବା ପଡ଼ିଆରେ ବିଜେପିର ଯୁବ ନେତା ଡକ୍ଟର ସୌଭାଗ୍ୟ ପରିଡ଼ାଙ୍କ ନେତୃତ୍ୱରେ ଆଜି ବିଜେପିର 43 ବର୍ଷ ପ୍ରତିଷ୍ଠା ଦିବସ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଯୁବ ନେତା ଡକ୍ଟର ସୌଭାଗ୍ୟ ପରିଡ଼ାଙ୍କ ନେତୃତ୍ୱରେ ମାର୍ଶାଘାଇ ନିକଟରୁ ବାଇକ୍ ଓ ଚାରିଚକିଆ ଯାନ ମାଧ୍ୟମରେ ଦଳୀୟ କର୍ମୀଙ୍କ ଗହଣରେ ରାଲି କରି ମାଙ୍କ ନିକଟରେ ପହଞ୍ଚିଥିଲେ ଶ୍ରୀ ପରିଡ଼ା। ପ୍ରଥମେ କର୍ମୀଙ୍କ ସହିତ ମା ରାମଚଣ୍ଡୀଙ୍କ ଦର୍ଶନ କରି ବିଜେପିର ପ୍ରତିଷ୍ଠା ଦିବସ ସଭାରେ ଯୋଗଦେଇ ମଞ୍ଚାସୀନ ଥିଲେ ରାମଚନ୍ଦ୍ର ରାଉତ, ରମେଶ ଦାସ, ପ୍ରତାପ ରଞ୍ଜନ ତ୍ରିପାଠୀ, ଦଣ୍ଡ ମଣ୍ଡଳ, ତୀର୍ଥବାସ ପରିଡ଼ା, ସରୋଜକାନ୍ତ ରାଉତ, ପ୍ରହ୍ଲାଦ ସେଠୀ, ସ୍ମିତାରାଣୀ ମଣ୍ଡଳ, କୃଷ୍ଣପଦ ମଣ୍ଡଳ, ଅହଲ୍ୟା ରାଉତ, ଦେବାଶିଷ ନନ୍ଦ ମଞ୍ଚାସୀନ ଉପସ୍ଥିତ ରହି ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ଜାତୀୟ ସଙ୍ଗୀତ ଗାନ କରିଥିଲେ ଓ ପରେ ପରେ ପ୍ରଧାନମନ୍ତ୍ରୀଙ୍କ ବିଷୟରେ ନିଜ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ପ୍ରତିଷ୍ଠା ଦିବସ ଅବସରରେ ବହୁ ସଂଖ୍ୟକ ବିଜେପି ଦଳର ବହୁ କର୍ମକର୍ତ୍ତାମାନେ ଯୋଗଦେଇ ପ୍ରତିଷ୍ଠା ଦିବସ ପାଳନ କରିଥିଲେ।
ପ୍ରତାପ ତ୍ରିପାଠୀ, ଭାରତୀୟ ଜନତା ପାର୍ଟି, କେନ୍ଦ୍ରାପଡ଼ା। ଆଜି ପ୍ରତିଷ୍ଠା ଦିବସ, ଯିଏକି ଆମ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ବର୍ତ୍ତମାନ ପ୍ରତି ପଞ୍ଚାୟତ, ପ୍ରତି ବ୍ଲକ କାର୍ଯ୍ୟାଳୟ ଏବଂ ପ୍ରତି ନିର୍ବାଚନ ମଣ୍ଡଳୀରେ ଏବଂ ପ୍ରତିଷ୍ଠା ଦିବସ ପାଳନ କରାହେଉଛି। ଆଜି ମଧ୍ୟ ଏଠି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ରାମଚଣ୍ଡୀ ପାଖରେ କରାହେଉଛି। କର୍ମୀ ତ ଏଠି 2000 3000 ଲୋକ ହେଇଥିଲେ, କର୍ମୀ ହେଇଥିଲେ। ତେଣୁ ବର୍ତ୍ତମାନ ଲୋକ ସ୍ୱମୋଟ ଭାବେ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଯେଉଁ ବିକାଶ ହେଉଛି, ସେ ବିକାଶ ଧାରାକୁ ଆଗେଇ ନେବା ପାଇଁ ସମସ୍ତେ ଆହ୍ୱାନରେ ଆଜି ସାମିଲ ହେଇଛନ୍ତି। କର୍ମୀ ଆଗାମୀ ଦିନରେ 2024 ଯେଉଁ ନିର୍ବାଚନ ଅଛି, ସେ କର୍ମୀମାନେ କେମିତି ନିର୍ବାଚନ 2024ରେ ପଦ୍ମଫୁଲ ଫୁଟିବ, ଘରେ ଘରେ ପଦ୍ମଫୁଲ ଫୁଟିବ, ସେ ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚା ହେଲା।
କୃଷ୍ଣପଦ ମଣ୍ଡଳ, ସାଧାରଣ ସମ୍ପାଦକ, ଜିଲ୍ଲା ଯୁବ ମୋର୍ଚ୍ଚା କେନ୍ଦ୍ରାପଡ଼ା ଏବଂ ବତିଘର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ଆପଣମାନେ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟି ବିଶ୍ୱର ସର୍ବବୃହତ ରାଜନୈତିକ ଦଳ ଭାବରେ ଉଭା ହେଇଛି ଏବଂ ଏହି ଦଳର ଏକ ସଚ୍ଚା କର୍ମୀ ଭାବରେ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ଆଜି ସମଗ୍ର ଦେଶର ପ୍ରତ୍ୟେକ ବୁଥରେ ଆମର ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠା ଦିବସ ପାଳନ ହେଇଛି ଏବଂ ସେହି ଉପଲକ୍ଷେ ଆଜି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଏ ଦରିଆପାରି ମା ରାମଚଣ୍ଡୀଙ୍କ ପୀଠରେ ଆମେ ସମସ୍ତେ ଏକତ୍ରିତ ହେଇ ଗୋଟେ ସଭା କଲୁ ଏବଂ ସମସ୍ତେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏକ ହେଇ ଆଗାମୀ ଦିନରେ 2024ରେ କିଭଳି ଭାବରେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଜିତିବେ ଏବଂ 2024ରେ ଓଡ଼ିଶାର ସରକାର ଗଠନ କରିବ, ସେ ନେଇ ଆମେ ସମସ୍ତେ ସଂକଳ୍ପବଦ୍ଧ ହେଲୁ।
ମୋ ନାଁ ଡକ୍ଟର ସୌଭାଗ୍ୟ ପରିଡ଼ା, ମୁଁ ଭାରତୀୟ ଜନତା ପାର୍ଟି ଜଣେ କର୍ମୀ।
ଆଜିର କାର୍ଯ୍ୟକ୍ରମ ବିଷୟରେ କହିବେ।
ଆଜି ଏପ୍ରିଲ 6 ତାରିଖ ସାରା ଭାରତରେ କୋଣ ଅନୁକୋଣ ଯେତେ ବିଜେପିର ସଚ୍ଚା କର୍ମୀ ଅଛନ୍ତି, ସମସ୍ତେ ଆଜି ଏ ପ୍ରତିଷ୍ଠା ଦିବସ ପାଳନ କରୁଛନ୍ତି। ଏ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଦିନ। ଏ ଦିନଟାକୁ ଆମେ ଆମ ଏ ଦଳକୁ ଯିଏ 43 ବର୍ଷ ତଳେ ଗଢ଼ିଥିଲେ, ତାଙ୍କୁ ସ୍ମରଣ କରିବା ପାଇଁ ଆମେ ଆଜି ପାଖାପାଖି ବହୁତ ଲୋକ, ହଜାର ହଜାର ସଂଖ୍ୟା ଲୋକ ଆଜି ଦରିଆପାରି ରାମଚଣ୍ଡୀ ଏକଜୁଟ ହେଇଛୁ।